ଚର୍ଚ୍ଚାରେ ଆବାହକଙ୍କ ଫେସବୁକ୍ ପୋଷ୍ଟ, "हाथी चले बाजार में, कुत्ता भौंके हजार में।" ଗତକାଲି ରାତିରେ କରୋନା ନିୟନ୍ତ୍ରଣ କମିଟିର ଆବାହକ ତଥା ବଣିକ ସଂଘର ସଭାପତି ତ୍ରିପୁରାରୀ ପାଣିଗ୍ରାହୀ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ। ତାହାକୁ ନେଇ ସୋସିଆଲ ମିଡିଆରେ ଏଯାଏ ଚର୍ଚ୍ଚା ଜୋର ଧରିଛି। ଉକ୍ତ ପୋଷ୍ଟରେ ଶ୍ରୀ ପାଣିଗ୍ରାହୀ "हाथी चले बाजार में, कुत्ता भौंके हजार में, हाथी चलता रहे, कुत्ता भौंकता रहे" ବୋଲି ପୋଷ୍ଟ କରିଥିଲେ। ତେବେ ଏହି ପୋଷ୍ଟରେ କାହାକୁ କୁତ୍ତା ବୋଲି କୁହାଯାଇଛି ବୋଲି ବିଭିନ୍ନ ଲୋକ ପ୍ରଶ୍ନ କରିବା ସହ ପୋଷ୍ଟକୁ ବିରୋଧ ପ୍ରକାଶ କଲା ପରେ ଶ୍ରୀ ପାଣିଗ୍ରାହୀ ଏହି ପୋଷ୍ଟକୁ ଡିଲିଟ୍ କରିଥିବା ଜଣାପଡ଼ିଛି। ଏହି ପୋଷ୍ଟ ବିଷୟରେ ଶ୍ରୀ ପାଣିଗ୍ରାହୀଙ୍କୁ ପଚରାଯିବାରୁ ବଲାଙ୍ଗୀରରେ 7 ଦିନ ସଟ୍ଡାଉନ୍ ଡାକରାକୁ କିଛି ଲୋକ ବିରୋଧ କରିବା ସହିତ ତାଙ୍କ ପ୍ରତି କିଛି ବ୍ୟକ୍ତିଗତ ଆକ୍ଷେପ କରିଥିବା ଲୋକଙ୍କୁ ସେ ଏପରି ଭାବେ ଜବାବ ଦେଇଥିଲେ ବୋଲି କହିଛନ୍ତି। ଅନ୍ୟପଟେ ଅନଲକ୍ 4 ସମୟରେ ବେଆଇନ ବନ୍ଦ ଡାକରାକୁ ଲୋକେ ଗ୍ରହଣ କରିବେ ନ କରିବେ, ତାହା ଲୋକଙ୍କ ନିଜସ୍ୱ ନିଷ୍ପତ୍ତି। ବନ୍ଦକୁ କାହା ଉପରେ ଥୋପାଯାଇ ପାରିବ ନାହିଁ। ବିଗତ 6 ମାସର ସଟ୍ଡାଉନ୍ ଓ ଲକଡାଉନରେ ଲୋକଙ୍କ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଆଉଥରେ ଏହି ବନ୍ଦ ଡାକରାକୁ ଜନସାଧାରଣ ବିରୋଧ କରିବା ସ୍ୱାଭାବିକ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଓ ଅସୁବିଧାକୁ ନ ବୁଝି କରୋନା ନିୟନ୍ତ୍ରଣ କମିଟିର ଆବାହକ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ ଓ ଅସମ୍ବେଦନଶୀଳ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆହୁରି 7 ଦିନିଆ ବଲାଙ୍ଗୀର ସଟ୍ଡାଉନର ଡାକରା ମାନିବା ପାଇଁ କୌଣସି ବାଧ୍ୟତାମୂଳକ ନଥିବା କମିଟି ତରଫରୁ କୁହାଯାଇଥିବା ସ୍ଥଳେ ଆଜି ସକାଳୁ ପିକେଟିଂ କରି ବିଭିନ୍ନ ଦୋକାନ ବନ୍ଦ କରାଯାଉଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ପିକେଟିଂରେ ସାମିଲ ହେଉଥିବା ଅଭିଯୋଗ ହେଉଛି। ତେବେ ଦୋକାନ ବଜାର ବନ୍ଦ ଡାକରାକୁ ପ୍ରଥମ ଦିନରେ ବିଶେଷ ସଫଳତା ମିଳିଥିବା ବେଳେ ଆଜି ଅନେକ ନିଜ ଦୋକାନ ବଜାର ଖୋଲିଥିବା ପରିଲକ୍ଷିତ ହେଉଛି।